ରାଜଧାନୀ ଉପକଣ୍ଠ ବାଲିଅନ୍ତା ମବ୍ ଲିଞ୍ଚିଂ ହତ୍ୟାକାଣ୍ଡକୁ ମାସେ ପୂରିବା ପରେ ବି ମିଳିନି ନ୍ୟାୟ। ଖୋଲୁଛି ପୋଲିସର ପୋଲ୍, ଆକ୍ସନରେ ଏନ୍ଏଚ୍ଆର୍ସି। ଏହି ବର୍ବର କାଣ୍ଡକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଥିବା ଆକ୍ରୋଶ ଓ ପ୍ରଶ୍ନବାଚୀ ଆଦୌ କମିନାହିଁ। ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ଜାତୀୟ ମାନବ ଅଧିକାର କମିଶନରଙ୍କ ଜୋରଦାର ତଦନ୍ତ ଯୋଗୁଁ ଏବେ ପୋଲିସର ଚରମ ଅବହେଳା, ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ କିଛି ବ୍ୟକ୍ତିଗତ ବିବାଦର ଅଡୁଆ ସୂତା ଏବେ ସାମ୍ନାକୁ ଆସିବାରେ ଲାଗିଛି। ଗତ ମେ 7 ତାରିଖରେ କଟକର ଜିଆର୍ପି କନେଷ୍ଟବଳ ତଥା ବଡି ବିଲ୍ଡର ସୌମ୍ୟରଞ୍ଜନ ସ୍ୱାଇଁ ତାଙ୍କ ସାଙ୍ଗ ଓମ୍ପ୍ରକାଶ ରାଉତଙ୍କ ସହିତ ବାଲିଅନ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ବେଣୁପୁର ନିକଟକୁ ଯାଉଥିଲେ। ସେଠାରେ ଦୁଇଜଣ ମହିଳା ଥିବା ଏକ ସ୍କୁଟି ସହିତ ସାମାନ୍ୟ ଧକ୍କା ହେବା ପରେ ଦୁର୍ବ୍ୟବହାର ଅଭିଯୋଗ ଆଣି 40ରୁ 50 ଜଣ ଉତ୍ତ୍ୟକ୍ତ ଲୋକଙ୍କର ଏକ ଗୋଷ୍ଠୀ ସୌମ୍ୟଙ୍କୁ ଟାଣି ଆଣିଥିଲେ। ତାଙ୍କୁ ଲୁହା ରଡରେ ବାନ୍ଧି ସର୍ବସାଧାରଣରେ ବୁଲାଇ ନିର୍ମମ ଭାବରେ ପିଟିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏ ସାଂଘାତିକ କାଣ୍ଡ ବେଳେ ପୋଲିସ ଉପସ୍ଥିତ ଥିଲେ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। କେବଳ ଗୋଟିଏ ଛୋଟ ପିସିଆର ଟିମ୍ ପଠାଇ ବଡ଼ ଅଧିକାରୀମାନେ ଘଣ୍ଟା ଘଣ୍ଟା ଧରି ଚୁପ୍ ବସି ରହିଥିଲେ। ଏ ଅବହେଳା ପାଇଁ ଚାରିଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯିବା ସହିତ ବାଲିଅନ୍ତା ଆଇଆଇସିଙ୍କୁ ମଧ୍ୟ ବଦଳି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏବେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ପ୍ରାୟ 15ରୁ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ଏମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ବିନୋଦ ବେହେରା, ପ୍ରଦୀପ ମଙ୍ଗରାଜ, ପଞ୍ଚାନନ ବଡ଼ଜେନା ଏବଂ ରଞ୍ଜିତ ରାଣା ସାମିଲ ଅଛନ୍ତି। ବାଲିଅନ୍ତା ବାହାରୁ ଆସିଥିବା କିଛି ଅଭିଯୁକ୍ତଙ୍କୁ ମଧ୍ୟ ଚିହ୍ନଟ କରାଯାଇ ରେଡ୍ ଜାରି ରହିଛି। ଜାତୀୟ ମାନବ ଅଧିକାର କମିଶନରଙ୍କର ଏକ ଦୁଇ ଜଣିଆ ପ୍ରତିନିଧି ଦଳ ଘଟଣାସ୍ଥଳ ସହିତ ମୃତ ସୌମ୍ୟଙ୍କର ଗାଁ ମୌଜାପୁର, ତାଙ୍କ ଜିମ୍ ଏବଂ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ସେମାନେ ପରିବାର ଲୋକ, ସାକ୍ଷୀ, ପୋଲିସ, ଡାକ୍ତର ଏବଂ ଅଭିଯୋଗକାରୀ ମହିଳାଙ୍କ ସମେତ 20ରୁ ଅଧିକ ଲୋକଙ୍କର ବୟାନ ରେକର୍ଡ କରିସାରିଛନ୍ତି। ସୌମ୍ୟଙ୍କ ଶରୀରରେ ଥିବା ଗଭୀର ଆଘାତ ଚିହ୍ନକୁ ନେଇ ଏନ୍ଏଚ୍ଆର୍ସିର ଟିମ୍ ପୋଷ୍ଟମର୍ଟମ କରିଥିବା ଡାକ୍ତର ଓ ସେଠାକାର ମେଡିକାଲ ଷ୍ଟାଫ୍କୁ ମଧ୍ୟ ଜେରା କରିଛନ୍ତି। ସମସ୍ତ ସାଇଣ୍ଟିଫିକ୍ ଏବଂ ଫରେନ୍ସିକ୍ ପ୍ରମାଣକୁ କୋର୍ଟରେ ଦୃଢ଼ ଭାବରେ ଉପସ୍ଥାପନ କରିବାକୁ ପ୍ରସ୍ତୁତି ଚାଲିଛି। ନିଜର 12 ବର୍ଷର ଚାକିରି କାଳ ମଧ୍ୟରେ ଜଣେ ସ୍ପଷ୍ଟବାଦୀ ଓ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଭାବରେ ଜଣାଶୁଣା ସୌମ୍ୟଙ୍କର ପରିବାର ଏବେ ଭାଙ୍ଗି ପଡ଼ିଛନ୍ତି। ପୋଲିସର ନିଷ୍କ୍ରିୟତା ଯୋଗୁଁ ହିଁ ସୌମ୍ୟଙ୍କର ଜୀବନ ଗଲା ବୋଲି ଅଭିଯୋଗ କରି ସମସ୍ତ ଦୋଷୀଙ୍କୁ ଫାଶୀ ଦେବା ସହିତ ମାମଲାର ସିବିଆଇ ତଦନ୍ତ ପାଇଁ ପରିବାର ଲୋକେ ଜିଦ୍ ଧରିଛନ୍ତି। ଏହି ଘଟଣା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ତତ୍କାଳ ନ୍ୟାୟ ନାଁରେ ଚାଲିଥିବା ଗୁଣ୍ଡାରାଜ ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି। ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ପୋଲିସ ଏବେ ମବ୍ ଭାଇଲେନ୍ସ ବା ଗଣହିଂସା ରୋକିବା ପାଇଁ ଏକ ଏସ୍ଓପି ଉପରେ କାମ କରୁଛି। ଏହି ଘଟଣା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ତତ୍କାଳ ନ୍ୟାୟ ନାଁରେ ଚାଲିଥିବା ଗୁଣ୍ଡାରାଜ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ପୋଲିସ ଏବେ ମଧ୍ୟ ତାର ତତ୍ପରତା ପ୍ରକାଶ ପାଇଛି।